ଘର ଲୋକ ଛାଡ଼ି ସେଇଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ଆପଣମାନେ ସବୁ ଭଲରେ ଥିବେ। ବହୁ ରୁପି ଏଣ୍ଡୁଅ ଦେଖିଛନ୍ତି?
नहीं।
ଦେଖିନାହାନ୍ତି? ଦେଖୁନାହାନ୍ତି, ଆମ ରେଖା ମ୍ୟାଡ଼ାମ, ଯାହାର ଏବେ ରେଖା ଛିଡ଼ି ଯାଇଛି। ହଁ, ମନେ ରଖିଥିବେ, କୋଭିଡ଼ ଟାଇମ୍ରେ ରେଖା ମ୍ୟାଡ଼ାମ ନ୍ୟୁଜ୍ ମାନେ ମିଡ଼ିଆଙ୍କ ସାମ୍ନାରେ ଆସିକରି କ'ଣ କହିଥିଲେ? ଯେଉଁମାନେ ସୁରତରେ ରହୁଛନ୍ତି ତାଙ୍କ ମାଇକିନା ମାନେ ଧନ୍ଦା କରୁଛନ୍ତି।
ଓଡ଼ିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି। ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡ଼ି ସେଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି, ତାଙ୍କର ଦେହ ବେପାର କରୁଛନ୍ତି, ତାଙ୍କର ଦେହ ବେପାର କରୁଛନ୍ତି।
50 बार बोल रहे हैं।
इसकी माँ का।
ଏ ଘୋଡ଼ା ଛାଡ଼, ମୁଁ କହିବି, ତମେ କମେଣ୍ଟରେ କହିବ ହେଲା। ତାପରେ ସେ ଟାଇମ୍ରେ ବିଜେପିରେ ସାମିଲ ଥିଲେ। ଯେତେବେଳେ ବିଜେପିରେ ସାମିଲ ଥିଲେ, ବିଜେଡ଼ି ନାଁରେ କହୁଥିଲେ। ହଁ, ଏମିତି କହିଛନ୍ତି କି ବିଜେଡ଼ି ନାଁରେ ତ ଦେଖିଲେ ଭିଡ଼ିଓ ତମେ ଛାନିଆ ହେଇଯିବ। ଗୋଟି ଗୋଟି କରି ମୁଁ ଭିଡ଼ିଓ ଦେଖିବି, ଦେଖିବ।
ଓଡ଼ିଶାରେ ଯେବେ ବି ନିର୍ବାଚନ ଆସେ, ଶାସକ ବିଜୁ ଜନତା ଦଳ ତୁରନ୍ତ ତାର କେଲେଙ୍କାରୀ, ତାର ଚଞ୍ଚକତା, କଳ ବଳ କୌଶଳ କେମିତି ବ୍ୟବହାର କରାଯିବ।
यही नहीं, अभी और सुनिए।
ମୋଦି ଦଉଛନ୍ତି ଚାଉଳ, ମୋଦି ଦଉଛନ୍ତି ପାଇଖାନା, ମୋଦି ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ ଘର। ୟାକୁ ଯୋଉ ବିଜୁ ଜନତା ଦଳ ଚୋରି କରୁଛି, କୋଉଠି ବିଜୁ ପକ୍କା ଘର ଲଗେଇକିରି ବିଜୁ ପ୍ରଧାନମନ୍ତ୍ରୀ ଆବାସ ଘରରେ ମୋଦିଙ୍କ ଚାଉଳରେ କୁ ପୁରେଇକିରି ବିଜୁ ଜନତା ଦଳ ବ୍ୟାଗରେ, ୟାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ୟାକୁ ଚାରିଆଡ଼େ ପ୍ରତିବାଦ ହେଉଛି, ଆଗକୁ ପ୍ରତିବାଦ ଆହୁରି ତୀବ୍ରତର ହେବ।
ଦେଖିଲ, ବିଜେଡ଼ି ନାଁରେ ଯେତେବେଳେ ବିଜେପିରେ ଥିଲେ, ବିଜେଡ଼ି ନାଁରେ କ'ଣ ସବୁ କହିଲେ ଦେଖିଲ।
अरे हाँ भाई, हाँ।
ଯେତେବେଳେ ବିଜେଡ଼ିକି ପଳେଇଲେ, କାହିଁକିନା ଆଉ ବିଜେପି ବାଲା ଟିକଟ ଦେଲାନି, ଗାଣ୍ଡରେ ନାତ ମାରିଦେଇଛି। ରେଖା ମ୍ୟାଡ଼ାମ ରେଖା ଛିଡ଼େଇକି ଚାଲିଗଲେ କେଉଁଠିକି? ବାଲେଶ୍ୱର ସାଂସଦ ହେବ ବିଜେଡ଼ିରେ, ପାଣ୍ଡୁର ଦଣ୍ଡକୁ ଧରି ପକେଇକି ବିଜେଡ଼ିରେ ଯାଇକିରି ଏବେ ବିଜେପି ନାଁରେ କ'ଣ କହୁ ଟିକେ ଶୁଣ।
अच्छा।
ବାଲେଶ୍ୱରବାସୀଙ୍କୁ ଆଉ କେତେ ଦିନ ଭଣ୍ଡେଇବେ? ମୁଁ ବୁଲିଲା ବେଳେ ପ୍ରଚାରରେ ମତେ ଲୋକ କହୁଛନ୍ତି, ଅପା ସିଏ ଆମ ପାଖକୁ ଆସନ୍ତି ନାହିଁ।
यही नहीं, अभी और सुनिए।
କି ସିଏ ତାଙ୍କ ଉନ୍ନୟନମୂଳକ ପାଣ୍ଠିରୁ ମଧ୍ୟ ଟଙ୍କାଟେ ଆମ ପିଛା ଖର୍ଚ୍ଚ କରିନାହାନ୍ତି।
ଦେଖିଲ, ଏ ଭିଡ଼ିଓ ବି ଦେଖିଲ। ଏଇଥିରେ ତମେ ନିଜେ କୁହ କି ଏଟା ଶାଳୀ ବହୁ ରୁପି ଏଣ୍ଡୁଅ ନା ନାଇଁ? ଶଳା ନାରୀ ତ ତମେ ଦେଖିଛ, ହେଲେ ଏଭଳି ନାରୀ ଦୁନିଆରେ ଦେଖିନଥିବ। ମୁଁ ତ କହୁଛି ପ୍ରଥମ ଥର ଦେଖୁଛି। ହଁ, ହଉ ଭାଇମାନେ, ସାଂସଦ ଭାବରେ ବାଲେଶ୍ୱର ଯାଇଛି, ବାଲେଶ୍ୱରରେ ସାଂସଦ ହେବ। କାହାକୁ? ଆମ ଯେଉଁ ନନାକୁ ହରେଇକିରି ସାଂସଦ ହେବ। ଦେଖିଆ ତୋର କେତେ ପାଣି ଏଇଠି ଜଣାପଡ଼ିବ। ଆଉ ରେଖା ମ୍ୟାଡ଼ାମ, ତମେ ଯେଉଁ କାମ କରୁନ, ଯୁଆଡ଼େ ବର୍ଷା ସିଆଡ଼େ ଛତା, ଲୋକ ସବୁ ତମକୁ ଚିହ୍ନିଛନ୍ତି ବା, ଆଉ ଚିହ୍ନିବା ଦରକାର ନାହିଁ। ଏଥର ନିଜେ ସଜାଗ ରୁହ ଆଉ ଆଗକୁ ମାଡ଼ି ଚାଲ। ସେଟା ତମ ଭଳିଆ ଲୋକଙ୍କୁ ଭୋଟ ଦେବୁ କେମିତି, ଆମେ ସେଇଟା ଭାବୁଛୁ। ସେଟା ଯିଏ ତା ପାର୍ଟିର ହେଇପାରିଲାନି, ଟିକଟ ନ ମିଳିବା ପରେ ପାର୍ଟି ଛାଡ଼ି ଦେଉଛି, ସେ କାଲି ବିଜେଡ଼ି ଯଦି ଟିକଟ ନ ଦେବ, ସେ ତାକୁ ବି ଛାଡ଼ିଦେବ। ଆଉ ଏଭଳିଆ ଲୋକଙ୍କୁ ଟିକଟ ଦେଇ ନିଜେ କାହିଁ ନାମ ନେବୁ କହିକି ଭିଡ଼ିଓ ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ରେଖା ମ୍ୟାଡ଼ାମକୁ ଟିକେ କମେଣ୍ଟରେ ଭଲ କରି ପେଲିଦେବ, କାହିଁକିନା ରେଖା ମ୍ୟାଡ଼ାମ ତ ଭିଡ଼ିଓ ନିହାତି ଦେଖିବେ, କାହିଁକିନା ଯେହେତୁ ଥିଲେ। ହଁ, ଏତିକି କହି ଭିଡ଼ିଓ ରଖୁଛି।
ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ ଶସ୍ତା ଚାଲୁ।